କେତେ ଚେଞ୍ଜ ହେଇଯାଇଛି। ତ ଆମର ତେଲ ଏଠି ଦେଖନ୍ତୁ, ପୁରା ଏଠି ପ୍ରିପେୟାର ହେଇସାରିଛି। ତ ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଇଛି। ଏବେ କ'ଣ କରିବା, ଏଥିରୁ କିଛି ତେଲକୁ ମୁଁ ଗୋଟେ ଜାଗାରେ ଏଠି ବାହାର
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ବଢ଼ିଆ ରେମେଡି ନେଇକି ଆସିଛି। ଯଦି ଆପଣମାନଙ୍କର ରୁପିର ସମସ୍ୟା ଥିବ, ଆପଣମାନଙ୍କ ମୁଣ୍ଡ ଯଦି ମାନେ ରୁପି ଅଧିକା ହେଇକି କୁଣ୍ଡେଇ ହେଉଥିବ, ଆଉ ଯଦି ଆପଣମାନଙ୍କର ସିରୋସିସ୍ର ବି ସମସ୍ୟା ଥିବ, ସିରୋସିସ୍ ମାନେ ହେଉଛି କି ଯେଉଁଟାକୁ ଆମର ଚମଡ଼ା ମୂଳରେ ଯେଉଁଟା ଘା ଟାଇପ୍ର ହେଇଯାଇଥାଏ, ପୁରା ପ୍ୟାଚ୍ ପ୍ୟାଚ୍ ହେଇକିରି ରୁପି ଅଧିକା ହେଇକି ପୁରା ଘାରେ ପରିଣତ ହେଇଯାଏ, ପୁରା ପ୍ୟାଚ୍ ପ୍ୟାଚ୍ ହେଇକି ପୁରା ବଡ଼ା ପରିକା ଛାଡ଼େ। ମାନେ ଏମିତି ଦେଖିବେ ଚୁଟିରେ, ଚୁଟି ମୂଳରେ ସବୁ ବଡ଼ା ପରିକା ପୁରା ଚମଡ଼ା ଭଳିଆ ପୁରା ଛାଡ଼ୁଥିବ, ତ ସେଇଟାକୁ ଆମେ ସିରୋସିସ୍ ବୋଲି କହିଥାନ୍ତି। ଯଦି ଆପଣମାନଙ୍କର ରୁପିର ସମସ୍ୟା ରହୁଛି, ସିରୋସିସ୍ର ସମସ୍ୟା ରହୁଛି, ତାହେଲେ ଆଜିର ଏଇ ରେମେଡି ଆପଣମାନଙ୍କୁ ବହୁତ ହେଲ୍ପ କରିବ ଏଇ ସବୁ ସମସ୍ୟାରୁ ଆପଣମାନଙ୍କୁ ଦୂର। ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, ରାଶି ତେଲ। ତ ମୁଁ ଏଠି ଗୋଟେ ବୋଟଲ ରାଶି ତେଲକୁ ରଖି ନେଇଛି। ଏଇଟା ପ୍ରାୟ ଆମର 250 ଗ୍ରାମ ପାଖାପାଖି ହେବ। ତ ଏବେ କ'ଣ କରିବା ଦେଖନ୍ତୁ, ଏଇଥିରେ ଆମେ ଗୋଟେ ତେଲଟେ ପ୍ରିପେୟାର କରିବା, ଯାହାକି ଆମେ ରେଗୁଲାର ଯଦି ତାକୁ ୟୁଜ୍ କରିବା, ତାହେଲେ ଦେଖିବେ ଆପଣଙ୍କର ରୁପି ସମସ୍ୟା ବି କମ୍ ହେବ ଆଉ ମାନେ ବହୁତ ଭଲ କାମ କରିବ, ସିରୋସିସ୍ ଯେଉଁ ତାକୁ ବି କମ୍ କରିବ। କାରଣ ରାଶି ତେଲ ଟିକେ ଅଠାଳିଆ ତେଲ ହେଇଥାଏ। ଆଉ ଏଇଟା ଆପଣମାନେ ସଦାବେଳେ ଘଣା ପେଡ଼ା ତେଲକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ମାର୍କେଟର ସେଥିରେ ବହୁତ କେମିକାଲ, ବହୁତ ଇଏ ଜିନିଷ ମିଶିକି ରହିଥାଏ, ପ୍ରିଜର୍ଭେଟିଭ୍ ରହିଥାଏ। ତ ତାକୁ ଟିକେ ଆଭଏଡ଼ କରିକି ଆପଣମାନେ ଯେଉଁ ଘଣା ପେଡ଼ା ତେଲ ବା ଯେଉଁଟା କୋଲ୍ଡ ପ୍ରେସ୍ ତେଲ ବୋଲି କହନ୍ତି, ସେଇ ତେଲକୁ ଆପଣମାନେ ବ୍ୟବହାର କଲେ ବହୁତ ଭଲ ଫାଇଦା ମିଳିବ। ଦେଖନ୍ତୁ, ରାଶି ତେଲ ମୁଁ ରଖିନେଲି। ତ ଏବେ ଆମର ସେକେଣ୍ଡ ଜିନିଷ ଦରକାର ପଡ଼ିବ, ଦେଖନ୍ତୁ, ଲିମ୍ବ ପତ୍ର। ଏଠି ମୁଁ କିଛି ଲିମ୍ବ ପତ୍ରକୁ ରଖିନେଇଛି। ଲିମ୍ବ ପତ୍ର ହେଲା ଆଣ୍ଟି ଫଙ୍ଗାଲ ଗୁଣରେ ଭରପୁର, ଆଣ୍ଟିସେପ୍ଟିକ୍ ଗୁଣ ରହିଥାଏ। ତା ସହିତ ଏଇଟା ଆମର ଚୁଟି ମୂଳର ରୁପି ପାଇଁ ଏଇଟା ବହୁତ ଭଲ କାମ କରିଥାଏ, ଯେହେତୁ ଏଥିରେ ବହୁତ ସାରା ମେଡିସିନାଲ କ୍ୱାଲିଟି ଭରିକି ରହିଥାଏ। ଆମ ଚୁଟି ମୂଳରୁ ରୁପିକୁ ଦୂର କରିବା ପାଇଁ, କୁଣ୍ଡେଇ ହେବାକୁ ଦୂର କରିବା ପାଇଁ, ଘାକୁ ଭଲ କରିବା ପାଇଁ ଲିମ୍ବପତ୍ର ବହୁତ ହିଁ ବେଷ୍ଟ। ତ ଆପଣମାନେ ଲିମ୍ବପତ୍ର ଯେତେବେଳେ ଆଣିବେ, ତାକୁ ଧୋଇକି ଫାଷ୍ଟ ସଫା ପରିଷ୍କାର କରିନେବେ, କପଡ଼ାରେ ପୋଛିକି ୟୁଜ୍ କରିବେ, ପାଣି ବିଲକୁଲ ଯେମିତି ନଥିବ। ତ ମୁଁ ୟାକୁ ଧୋଇକି ପୁରା ପୋଛାପୋଛି କରିଦେଇଛି। ତ ଏବେ କ'ଣ କରିବା, ଆମେ ତେଲଟାକୁ ପ୍ରିପେୟାର କରିବା। ଆପଣମାନେ ଏମିତି ଗୋଟେ କଡ଼େଇକୁ ବ୍ୟବହାର କରିବେ, ଟିକେ ମୋଟା ବାଲା କଡ଼େଇ ଥିବ, ଟିକେ ସେଇ ଟାଇପ୍ର ବେଷ୍ଟଟା ଯେମିତି ଟିକେ ମୋଟା ଥିବ, ସେଇ ଟାଇପ୍ର ନେଲେ ଆମର ତେଲଟା ଏଥିରେ ଭଲରେ ସିଝିବା ପାଇଁ, ମାନେ ପୋଡ଼ିବନି, ଜଳିବନି, ଆରାମ ସେଟା ସିଝି ପାରିବ। ତ ସେଇଭଳିଆ ଜିନିଷକୁ ଟିକେ ମୋଟା ବାଲା କଡ଼େଇକୁ ବ୍ୟବହାର କରିବେ। ତ ଆଉ ଗୋଟେ ଜିନିଷ ହେଉଛି, ଲିମ୍ବପତ୍ର ଯେତେବେଳେ ଆପଣମାନେ ନେବେ, ତ 200 ଗ୍ରାମ, 250 ଗ୍ରାମ ତେଲ ଯଦି ଆପଣମାନେ ନେଉଛନ୍ତି, ସେମ୍ କ୍ୱାଣ୍ଟିଟିର ଆପଣମାନେ ଲିମ୍ବପତ୍ରକୁ ନେବେ। ଆମେ ତ ଏଟା ଓଜନ କରିପାରିବାନି, ଟିକେ ଅଧିକ ଆମାଉଣ୍ଟର ଦେଖିକି, ମାନେ 200ରୁ 250 ଗ୍ରାମ ଯେମିତି ଲିମ୍ବପତ୍ର ହେବ, ସେମ୍ କ୍ୱାଣ୍ଟିଟିର ଲିମ୍ବପତ୍ରକୁ ନେବେ। ତ ଏବେ କ'ଣ କରିବା, ଆମେ ଏଇ କଡ଼େଇରେ ଫାଷ୍ଟ ମୁଁ ତେଲ ସବୁ ଦେଇଦେବି। ତ ୟାକୁ କ'ଣ କରିବା, ତେଲ ବଢ଼ିଆ ସେ ଦେଇଦେବେ। ତାପରେ ୟାକୁ ଆପଣମାନେ ଏଥିରେ ଦେଖନ୍ତୁ, ଲିମ୍ବ ପତ୍ର ସବୁ ପାକୁଡ଼ା ପାକୁଡ଼ା କରିକି ଏଥିରେ ଆମେ ପକେଇ ନେଇଯିବା। ତ ୟାକୁ ପକେଇ ସାରିଲା ପରେ ଆମର ନେକ୍ସଟ ପ୍ରୋସେସକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଯେତିକି ଲିମ୍ବ ପତ୍ର ଏଠି ନେଇଥିଲି, ସବୁ ଏଥିରେ ପକେଇ ନେଇଗଲି। ଯେତିକି ମୋ ପାଖରେ ଥିଲା, ସେତିକି ବ୍ୟବହାର କରିନେଇଛି। ତ ଏବେ ଚାଲନ୍ତୁ, ଆମେ ଏଇଟାକୁ ନେକ୍ସଟ ପ୍ରୋସେସ।
ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କଡ଼େଇକୁ ବସେଇ ଦେଇଛି। ତାପରେ ଲିମ୍ବ ପତ୍ରକୁ ଆପଣମାନେ ତେଲରେ ଏମିତି ବଢ଼ିଆ ସେ ମିଶେଇ ନେଇଯିବେ। ତାକୁ ଟିକେ ଏମିତି ଆଉଟି ଦେବେ ବା ଏମିତି ଟିକେ ତାକୁ ଘାଣ୍ଟି ନେବେ ତେଲରେ, ଯେମିତି ଟିକେ ଭଲରେ ଏଇଟା ସିଝିଯିବ ପୁରା। ୟାକୁ ଆମେ 15ରୁ 20 ମିନିଟ୍ ଧୀମା ଆଞ୍ଚରେ, ପୁରା ସିମ୍ ଆଞ୍ଚରେ ୟାକୁ ସିଝେଇବା, ଯେପର୍ଯ୍ୟନ୍ତ ଆମ ଲିମ୍ବ ପତ୍ରର କଲର୍ ଚେଞ୍ଜ ନ ହେଇଛି, ତା ସହିତ ଏଇଟା ବଢ଼ିଆ ସେ ସିଝି ନ ଯାଇଛି। ତ ଟୋଟାଲ୍ ଆମକୁ ଏଠି ଟାଇମ୍ 10ରୁ 15 ମିନିଟ୍ ଲାଗିବ। ତ ଏବେ ୟାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ଏଇଟା ଟିକେ ଦେଖନ୍ତୁ, ଫୁଟି ଆସିଲା ପରେ ଏମିତି ଟିକେ ସିଝିଯିବ। ତ ତାପରେ ଆପଣମାନେ ଗୋଟେ ଢାଙ୍କୁଣୀଟେ ଘୋଡ଼େଇକି ଆକୁ ବଢ଼ିଆ ସେ ପୁରା ସିଝିବା ପାଇଁ ଆକୁ ଛାଡ଼ିଦେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଲିମ୍ବ ପତ୍ରର କଲର୍ କେତେ ଚେଞ୍ଜ ହେଇଯାଇଛି। ତ ଆମର ତେଲ ଏଇଠି ଦେଖନ୍ତୁ, ପୁରା ଏଇଠି ପ୍ରିପେୟାର ହେଇସାରିଛି। ତ ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଇଛି। ଏବେ କ'ଣ କରିବା, ଏଥିରୁ କିଛି ତେଲକୁ ମୁଁ ଗୋଟେ ଜାଗାରେ ଏଠି ବାହାର କରିନେଉଛି ଥଣ୍ଡା କରିକି ଆପଣମାନଙ୍କୁ ଦେଖିବା ପାଇଁ। ବାକି ଏତକ ମୁଁ ଛାଡ଼ିଦେବି, ଘୋଡ଼େଇକି ରଖିଦେବି। ବଢ଼ିଆ ସେ ଥଣ୍ଡା ହେଲା ପରେ ମୁଁ ୟାକୁ ଷ୍ଟୋର୍ କରିବି। ତ ଏବେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଦେଖିବା ତେଲଟିକୁ କେମିତି କ'ଣ ଆମେ ଲଗେଇବା। ବାସ୍, ତେଲ ଆମର ଏଇପରିକା ପ୍ରିପେୟାର ହେବା ଦରକାର।
ଆଙ୍ଗୁଠିରେ ଘଷି ଘଷି ପୁରା ଆରାମସେ ଆକୁ ଚାରିଆଡ଼େ ଚୁଟିରେ ଲଗେଇକି ଚୁଟିକୁ ବଢ଼ିଆ ସେ ମାସାଜ କରିବାର ଅଛି। ମାନେ ଏମିତି ଏମିତି ହାଲକା ହାଲକା କରିକି ଆପଣମାନେ ଘଷିବେ, ପୁରା ଚୁଟି ମୂଳରେ ବଢ଼ିଆ ସେ ଲଗେଇ ନେବେ। ଯେଉଁ ଜାଗାରେ ଆପଣଙ୍କର ଘା ଭଳିଆ ହେଇଥିବ କି ବଡ଼ା ଟାଇପ୍ର, ସେଇ ଜାଗାରେ ଟିକେ ଅଧିକା କି ଲଗେଇକି ତ ସେ ଜାଗାକୁ ଟିକେ ସଫ୍ଟ କରିବା ପାଇଁ ଅଧିକା ଟିକେ ଘଷି ନେବେ। ତ ବଢ଼ିଆ ସେ ଲଗେଇବେ ଚୁଟିକି ଏମିତି ଗଣ୍ଠି କରିକି ହଉ ବା ପୁଅ ପିଲାମାନେ ବି ଯଦି ଲଗେଇବେ, ଟିକେ ଭଲସେ ଲଗେଇକି ଭଲରେ ମାସାଜ କରିକି ଆକୁ ଛାଡ଼ିଦେବେ। ଦେଖିବେ, ଏଇପରିକା ଆପଣମାନେ ରେଗୁଲାର କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ରୁପି ସମସ୍ୟା କମ୍ ହେବା ସହିତ ଆପଣଙ୍କ ମୁଣ୍ଡରୁ ଯଦି ଘା, କୁଣ୍ଡେଇ ହେବା ସମସ୍ୟା ସବୁ କିଛି ଦୂର ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା।
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଏମିତି ସୁନ୍ଦର ସୁନ୍ଦର ରେମେଡି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର। ତ ଏବେ ଦେଖନ୍ତୁ, ମୁଁ ଏଠି ତେଲକୁ ବାହାର କରିକି ନେଇ ଆସିଛି। ଏଇଟା ଆମର ପୁରା ମ୍ୟାଜିକାଲ ତେଲ ଗୋଟେ ରେଡ଼ି ହେଇ ସାରିଛି। ତ ୟାକୁ ଆପଣମାନେ ରେଗୁଲାର ଯଦି ବି ଚାହିଁବେ, ୟାକୁ ଆପଣମାନେ ୟୁଜ୍ କରିପାରିବେ। ଯେଉଁମାନେ ଯଦି କମ୍ଫର୍ଟେବୁଲ୍ ଡେଲି ଲଗେଇବା ପାଇଁ, ତ ଆରାମସେ ୟାକୁ ଲଗେଇ ପାରିବେ। କିନ୍ତୁ ଏଇଟା ଟିକେ ଅଠାଳିଆ ତେଲ, ଆପଣଙ୍କୁ ଚିପଚିପା ଲାଗିପାରେ, ଚୁଟି ଗୁଡ଼ା ଟିକେ ଜାକିଲା ରହିବ, ଟିକେ ଜାକିଲା ଟାଇପ୍ର ଅଠାଳିଆ ଅଠାଳିଆ ଟିକେ ଲାଗିବ। ତ ଆପଣମାନେ 3-4 ଦିନ ଲଗେଇଦେବେ ରେଗୁଲାର, ତାପରେ ମୁଣ୍ଡକୁ ଆପଣମାନେ ସଫା କରିପାରିବେ। ନାଇଁ ଯଦି ଦିନେ ଛଡ଼ା ଦିନେ ବି ଆପଣମାନେ ଲଗେଇ ନେବେ, ତାହେଲେ ବି ହେବ। କିନ୍ତୁ ଯଦି ରେଗୁଲାର ବେସିସ୍ରେ ୟୁଜ୍ କରିବେ, ବହୁତ ଭଲ କାମ ଦେବ। ତ ନିହାତି ସପ୍ତାହକୁ ଥରେ ଲେଖେ ତାପରେ ଚୁଟିକୁ ସଫା କରିବେ, କାରଣ ସଫା କରିବା ଦ୍ୱାରା ବି ଯଦି ମଇଳା ଫଳା ଆମର ଜମା ହେଇକି ବି ରହିବ, ରୁପି ସମସ୍ୟା ବେଶୀ ଦେଖାଯାଇଥାଏ। ଏଇ ତେଲ ଯେହେତୁ ଅଠାଳିଆ ତେଲ, ଆପଣମାନେ 3-4 ଦିନରେ, ପ୍ରତି 3-4 ଦିନରେ ମୁଣ୍ଡକୁ ସଫା କରିନେବେ, ତ ବହୁତ ଭଲ। ତ ଏବେ ଦେଖନ୍ତୁ ତେଲକୁ କେମିତି ଲଗେଇବା। ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଗୋଟେ କଟନ୍ ହଉ ବା ଆମର ଫିଙ୍ଗର ଟିପ୍ରେ ଏମିତି ନେଇକି ହାତରେ ବାସ୍ ଚୁଟି ମୂଳରେ ମୂଳରେ ଆମକୁ ଏକୁ ଘଷିକି ଲଗେଇବାର ଅଛି। ପ୍ରତି ରୁଟ୍ର ମୂଳରେ, ଚୁଟିର ଲେନ୍ଥରେ ବିଲକୁଲ ବି ଲଗେଇବାନି। ମାନେ ଚୁଟିର ଯେଉଁ ଏଇ ଲମ୍ବାର, ଚୁଟିର ଲମ୍ବାରେ ଲଗାନ୍ତି ନା, ସେ ଲମ୍ବାର ଲେନ୍ଥରେ ବିଲକୁଲ ଲଗେଇବାର ନାହିଁ। ଆପଣମାନେ କେବଳ ଚୁଟିର ମୂଳରେ ମୂଳରେ, ପ୍ରତି ରୁଟ୍ ମୂଳରେ, ଏମିତି ଆମ ଚୁଟି ମୂଳରେ ମୂଳରେ ୟାକୁ